ଘନ ଘନ ଚଢ଼ଉରେ ଲୁଚିଲେଣି ଲାଞ୍ଚୁଆ ଅଫିସର। 30 ଦିନରେ 30 ଭିଜିଲାନ୍ସ କେସ୍। ସରକାରୀ ଦପ୍ତରରେ 5ଟି ଭୟ। ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 30 ଦିନରେ 30 ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ଉପରେ ଭିଜିଲାନ୍ସ ଚଢ଼ଉ ଏହାକୁ ପ୍ରମାଣ କରୁଛି। ଷ୍ଟାଫ୍ ସିଲେକ୍ସନ କମିଶନ କର୍ମଚାରୀ Biranchi Narayan Sahu, vigilance special PP Ashutosh Mishra, ପଣ୍ୟ ନିଗମ ପୂର୍ବତନ ଅଧ୍ୟକ୍ଷ ଗଣପତି ପୁରୋହିତ, ଓଟିଡିସିର ଦୁଇ ଇଞ୍ଜିନିୟର କ୍ଷୀରୋଦ ଆଚାର୍ଯ୍ୟ, ପ୍ରଭାତ ଦାସ ଓ ଡ୍ରେନେଜ ବିଭାଗର ଯନ୍ତ୍ରୀ ଚଣ୍ଡୀ ପ୍ରସାଦ ମିଶ୍ରଙ୍କ ଭଳି 30 ଜଣଙ୍କୁ ବାଜିଛି ଭିଜିଲାନ୍ସ ଛାଟ। ଫାଇଲ ଚାଷ ଆଳରେ ପକେଟ ଗରମ କରୁଥିବା ଏହି ସରକାରୀ ଅଧିକାରୀଙ୍କ ବିରୋଧରେ ଧର୍ତ୍ତବ୍ୟ ଅପରାଧ ରୁଜୁ କରାଯାଇ ଆରମ୍ଭ ହୋଇଛି ଦଣ୍ଡବିଧାନ ପ୍ରକ୍ରିୟା।
ଓଡ଼ିଶା ସରକାର ଦ୍ୱିତୀୟ ସରକାର ହିସାବରେ ଭାରତବର୍ଷର ଯେ ସିଏ ଗୋଟିଏ ଯେଉଁ ଓଡ଼ିଶା ସ୍ପେଶାଲ କୋର୍ଟ ଆକ୍ଟ ରଖିଲେ, ସେଥିରେ ସମ୍ପତ୍ତି ବାଜ୍ୟାପ୍ତିର ଗୋଟିଏ ପ୍ରୋଭିଜନ୍ ହେଲା ଏବଂ ସମ୍ପତ୍ତି ବାଜ୍ୟାପ୍ତି ମଧ୍ୟ ହେଉଛି।
କେବଳ ଏହି ମାସ ନୁହେଁ, 2020ରେ ମଧ୍ୟ 245ଟି ମାମଲା ରୁଜୁ ହୋଇଥିବା ବେଳେ 53 ଜଣ ପ୍ରଥମ ଶ୍ରେଣୀ ଅଧିକାରୀ, 38 ଜଣ ଦ୍ୱିତୀୟ ଶ୍ରେଣୀ ଅଧିକାରୀ, 123 ଜଣ ତୃତୀୟ ଶ୍ରେଣୀ, 26 ଜଣ ଲୋକସେବକ ଓ 76 ଜଣ ସାଧାରଣ ବ୍ୟକ୍ତିଙ୍କୁ ଧରିଛି ଭିଜିଲାନ୍ସ। ସେମାନଙ୍କ ନିକଟରୁ 124 କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଥିବା ବେଳେ ଅନ୍ୟ 20 କୋଟିର ସମ୍ପତ୍ତି ସମ୍ପର୍କରେ ଖୋଳତାଡ଼ ଜାରି ରହିଛି। ଅନ୍ୟପଟେ କେବଳ କେସ୍ ରୁଜୁ କରା ନ ଯାଇ ଦଣ୍ଡବିଧାନ ଦିଗରେ ଭିଜିଲାନ୍ସ ଅଧିକ ଫୋକସ୍ କଲେ ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିବ ବୋଲି କହିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ।
ଭିଜିଲାନ୍ସର କନଭିକ୍ସନ୍ ଯେତିକି ରହିଛି ଆମ ରାଜ୍ୟରେ, ତାହା ଅଧିକା ହେବା ଉଚିତ। ଖାଲି ତ କେସ୍ କରିଦେଲେ ହେବନି। କେସ୍ କରିବା ସାଙ୍ଗେ ଯେଉଁମାନେ ଏଥିରେ ଇନଭଲ୍ଭ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଯେଉଁ କେସ୍ ହେଇଛି, ସେ କେସ୍ରେ କିପରି ସେମାନେ କନଭିକ୍ସନ୍ ହେଇପାରିବେ, କନଭିକ୍ସନ୍ ରେଟ୍ଟା କେମିତି ବଢ଼ିବ, ସେ ସମ୍ପର୍କରେ ମଧ୍ୟ ଆକ୍ସନ୍ ନେବା ଦରକାର।
ଦୁର୍ନୀତିଖୋରଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଷ୍ଟ୍ରଙ୍ଗ ଆକ୍ସନ୍। 30 ଦିନ ମଧ୍ୟରେ 30 ଲାଞ୍ଚୁଆ ଅଫିସରଙ୍କୁ ଭିଜିଲାନ୍ସ କବ୍ଜା କରିବା ପରେ ବର୍ତ୍ତମାନ ସରକାରୀ ଦପ୍ତରରେ ପଶିଛି ଛନକା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ ସିଂଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।